ବନ୍ଦ କୋଠରୀରୁ ଉଦ୍ଧାର ହେଲେ ଦୁଇ ଯୁବତୀ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସୁନ୍ଦୁରେଇ ମୁହଁ ଅଞ୍ଚଳରୁ ଦୁଇ ଜଣ ନାବାଳିକାଙ୍କୁ ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ଏଥିସହିତ ବନ୍ଦ କରି ରଖିଥିବା ଅଭିଯୋଗରେ ୩ ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ଦୁଇ ଭଉଣୀ ୨ ବର୍ଷ ହେଲା ତାମିଲନାଡୁରେ ଟେଲରିଂ କାମ କରୁଥିଲେ। ସେଠାରେ ଯାଜପୁର ସଦର ଥାନା ଅଲବଦପୁର ବଣିଆ ସାହିର ରଞ୍ଜିତ ସାହୁଙ୍କ ସହିତ ଇନଷ୍ଟାଗ୍ରାମରେ ସେମାନଙ୍କର ପରିଚୟ ହୋଇଥିଲା। ପରେ ସେମାନଙ୍କୁ ରଞ୍ଜିତ ଯାଜପୁରକୁ ଡକାଇଥିଲା। ଦୁଇ ଭଉଣୀ ଟ୍ରେନ୍ ଯୋଗେ ଯାଜପୁରରେ ପହଞ୍ଚି ରଞ୍ଜିତଙ୍କ ଘରକୁ ଯାଇଥିଲେ। କିନ୍ତୁ ଏକ ମାସ ହେଲା ଉଭୟଙ୍କୁ ସୁନ୍ଦରେଇ ମୁହଁ ଅଞ୍ଚଳର ନିଜ ଭଡ଼ା ଘରେ ବନ୍ଦ କରି ରଖିଥିଲେ ରଞ୍ଜିତ। ଗତକାଲି ରାତିରେ ଦୁଇ ଭଉଣୀ କୌଣସି ମତେ ସେଠାରୁ ଖସି ଆସିଥିଲେ। ପରେ ସ୍ଥାନୀୟ ଲୋକ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିବା ବେଳେ ରଞ୍ଜିତ ଫେରାର ହୋଇଯାଇଥିଲା। ହେଲେ ରଞ୍ଜିତଙ୍କର ମା, ବଡ଼ ଭାଇ ଚନ୍ଦନ ସାହୁ, ରଞ୍ଜିତ ଏବଂ ରଞ୍ଜନ ସାହୁକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ରଞ୍ଜିତକୁ ଖୋଜିବାକୁ ଚେଷ୍ଟା କରାଯାଉଛି।
ସିଏ ଆମ ଘର ବିଫୋର 6 ମନ୍ଥସ୍ ଭଡ଼ା ନେଇଥିଲା। ଏମିତି ପ୍ରିଭିୟସ୍ରେ ଗୋଟେ ଝିଅ ବି ଏମିତି ଆଣି କରିଥିଲା। ଆମେ ସେ ବିଷୟରେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରିଥିଲୁ। ତ ପୋଲିସ ମାନେ ବହୁତ ବହୁତ ପରିଶ୍ରମ ନିଜେ ବହୁତ କରିକିରି ତାଙ୍କୁ ଡିଟେକ୍ଟ କରିଥିଲେ। ଅବଦଲପୁର ତାଙ୍କ ଘର। ଯିଏ ସେ ଜଣେ ଟ୍ୟୁବୱେଲ୍ ମିସ୍ତ୍ରୀ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା ଟ୍ୟୁବୱେଲ୍ ଖୋଳିବା ପାଇଁ। ଟ୍ୟୁବୱେଲ୍ ଖୋଳୁ ଖୋଳୁ ଏମିତି ରିଲେସନ୍ ଭିତରେ, ସମ୍ପର୍କ ଭିତରେ ହେଇକି ଆସ୍ତେ ଆସ୍ତେ ତାପରେ ମୁଁ ତାକୁ 3 4ଟା କାମ ବି ଦେଇଥିଲି।
ବାହାଘର କରିଥାନ୍ତୁ, ଏ ଝିଅକୁ ବିଦା କରିଥାନ୍ତୁ, ସାନ ଝିଅଟାକୁ। ସେ ଝିଅ ଘର ବଲାଙ୍ଗୀର। ଜଣଙ୍କ ନାଁ ହେଉଛି ସଙ୍ଗୀତା, ଆଉ ଜଣଙ୍କ ନାଁ ହେଉଛି ନିର୍ମା। ନା, ଜଣେ ଯାଇଥାନ୍ତା ତାଙ୍କ ଘରକୁ। ନା, ବଡ଼ ସାନ ଭଉଣୀ ଆମ କତିରେ ବସା ଉଠା ଆମ କତିରେ ସବୁ କରେ।